ଜୟ ଜଗନ୍ନାଥ। ତ ସବୁଆଡ଼େ ଦଶହରା ଅଫର୍ ଲାଗିଯାଇଛି। ମୁଁ ବି ମୋ ସାଲନରେ ଅଫର୍ ଲଗାଇ ଦେଇଛି। ଅଫର୍ ହିସାବରେ ମୋର ଆଜି ସାଲନ୍ ବହୁତ ଭିଡ଼ ଥିଲା। ତ ଆମର threading, hydra facial, hair spa, hair cutting ବହୁତ ଜୋର ସୋରରେ ଚାଲିଛି। ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା, ଏନ୍ଜୟ କରିବା। ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ମୁଁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବେ।
ହଲକା ହଲକା ତେଲ ଲଗାଅ। ନାଇଁ, ତମେ ବେଶୀ କାହିଁ ତେଲ ଲଗେଇବ କି? ସବୁବେଳେ ଟିକେ ଟିକେ ହାଲକା ଲଗାଅ। କାହିଁକି କହିଲ, ତମର ଡ୍ରାଏ ହେୟାର ନା, ଟିକେ ଲଗେଇବାକୁ ପଡ଼ିବ।
ଗୋଟେ।
ମୁଁ ଏବେ ସମସ୍ତଙ୍କର ବସିକି କରୁଛି, ବସିକି ହେୟାର ବସିକି କରୁଛି। ଗଲା, ଆଜି ତେଲ ସଇଲା। କାହିଁକିନା ତେଲ ସଇଲେ ମୁଁ ଛୋଟା ହେଇଯାଇଛି, କିଏ ପେଲି ପେଲି ନବ ଗାଡ଼ି।
ଆମ ଝିଅ ପିଲାଙ୍କ ପାଇଁ କଷ୍ଟ ପେଲି ପେଲି ଗାଡ଼ି।
ହୁଁ, ଏ ଭଏସ୍ ଗୁଡ଼ା ସବୁ କଟା ହବ। ନିଜର କଣ୍ଟେଣ୍ଟ ଦେଉଛି ଏବେ, କଣ କରିବି, ନିଜେ କହିକିରି ପକେଇବାକୁ ପଡ଼ୁଛି। ଏବେ ଏମିତି କରୁଛି, କରୁଥିବ। ଆକ୍ଚୁଆଲି ଫେସବୁକ୍ଟା କ'ଣ କି? ଭଲ ଫେସ୍ରେ ପକେଇବନି, ମୋ ମସାଜରେ ମୋ ଉପରେ ପକେଇବ ନା, ଫେସ୍ରେ ପକେଇବନି। ସ୍ପାର ହେଉଛି ମେନ୍ ମସାଜ ନା। ଯେତେବେଳେ ଯେ ମସାଜ ନ ହେଇଥିବ, ଲାଗିବନି ଯେ ସ୍ପା କଲା ଭଳିଆ।
ମସାଜଟା ଯଦି ସେମିତି ଦେଇ ନ ପାରିବ।
ହଁ, ନା, ତମ ବେକ ଅଣ୍ଟା ପୁରା ପେନ୍ ହବ, ରାତିରେ ଘରେ ଶୋଇପାରିବନି। ସ୍ପାର ହେଉଛି ମେନ୍ କାମ ହେଉଛି ମସାଜ। ସିଏ ପୁଣି ପଏଣ୍ଟ ଅନୁସାରେ ଦିଆଯିବ।
ସେଥିପାଇଁ ଆମ ସୀମା ସବୁବେଳେ କହେନି, ତମର ଏମିତି ମସାଜ।
ହଁ, ସୀମା ଆସିଲେ ମୋ ତମେ ହେଲେ ଯାହା ଯେମିତି କରି ଆଡଜଷ୍ଟ କରିବ।
ଆଉ ଆମେ
କହିବେ ନା। ଦିଦି କହିବେ ତ ଯିବି, ନହେଲେ ନ ଯିବି ପଛେ, ନ କରିବି ପଛେ। କାହିଁକିନା ଷ୍ଟାର୍ଟିଂ ସେ ମୋରି ପାଖରେ ସବୁ କଲେ ନା, ଟୋଟାଲ କରିନାହାନ୍ତି।
ଲେଟ୍ ହେଇଯିବ ନା, ଆମେ ଯଦି ତମ ହାତକୁ ଅନେଇକି ବଇଥିବୁ, ଆଉ ସେ ସମୟ ରାତି 10ଟା।
ଆଉ? ନାଇଁ, ଏବେ ଯେମିତି ତମେ କରିଦେଲ ଆଥର। ତ ଏବେ ଆମର ହାଇଡ୍ରା ଫେସିଆଲ ହେବ, ଯେଉଁଟାକି ଅଫର୍ ପ୍ରାଇସ୍ରେ ଅଛି 999ରେ। ତ ଏବେ ମୁଁ ଷ୍ଟାର୍ଟିଂ କରୁଛି ଆମର ଫାଷ୍ଟ କ୍ଲିନଜିଂ, ଡିପ୍ କ୍ଲିନଜିଂଟା ଆଗ କରୁଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହାଇଡ୍ରା ଫେସିଆଲ ଯାହା ଯାହା ସେଟା ବି ସବୁ। ତ ଏବେ ଆମର ହାଇଡ୍ରା ଫେସିଆଲ ହେବ, ଯେଉଁଟାକି ଅଫର୍ ପ୍ରାଇସ୍ରେ ଅଛି 999ରେ। ତ ଏବେ ମୁଁ ଷ୍ଟାର୍ଟିଂ କରୁଛି ଆମର ଫାଷ୍ଟ କ୍ଲିନଜିଂ, ଡିପ୍ କ୍ଲିନଜିଂଟା ଆଗ କରୁଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହାଇଡ୍ରା ଫେସିଆଲ ଯାହା ଯାହା ସେଟା ବି ସବୁ। ତ ଏବେ ଆମର ହାଇଡ୍ରା ଫେସିଆଲ ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ଡିପ୍ କ୍ଲିନଜିଂ କରିଥିଲି, ତାପରେ ଅର୍ମା ମ୍ୟାଜିକ୍ର କ୍ଲିନଜରରେ କ୍ଲିନ୍ କରୁଛି। ତାପରେ ଡିଟାନ୍ ଲଗେଇକିରି 5-7 ମିନିଟ୍ ଛାଡ଼ିଦେବି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିବି। ଆହୁରି ଅଛି, ସ୍କ୍ରବ୍ ଅଛି, ମସାଜ ଅଛି, ପ୍ୟାକ୍ ଅଛି, ତାପରେ LED mask ବି ଅଛି। ତ ଏବେ ଡିଟାନ୍ଟା ଲଗେଇ ଦେଇଛି। ଡିଟାନ୍ଟା 5ରୁ 7 ମିନିଟ୍ ଛାଡ଼ିଦେବି, କାହିଁକିନା ଟ୍ୟାନିଂ ପାଇଁ ଡିଟାନ୍ଟା ଲଗେଇବା ଦରକାର। ଡିଟାନ୍ଟା ଲଗେଇ ଦେଇଛି। ତ ଏବେ ଡିଟାନ୍ଟା ଲଗେଇ ଦେଇଛି। ଡିଟାନ୍ଟା 5ରୁ 7 ମିନିଟ୍ ଛାଡ଼ିଦେବି, କାହିଁକିନା ଟ୍ୟାନିଂ ପାଇଁ ଡିଟାନ୍ଟା ଲଗେଇବା ଦରକାର। ଡିଟାନ୍ଟା ଲଗେଇ ଦେଇଛି। ତ ଡିଟାନ୍ର ଟାଇମ୍ ସରିଗଲା। ଡିଟାନ୍ଟା ବି ମାନେ ପୋଛି ଦେଇଛି।
ତ ଏବେ ଆମର ସ୍କ୍ରବିଂ ଚାଲିଛି। ତାପରେ ଏଇ ସ୍କ୍ରବ୍ ଉପରେ ହାଇଡ୍ରା ସ୍କ୍ରବିଂ କରିବି। ଏବେ ସ୍କ୍ରବ୍ ଉପରେ ହିଁ ଏଇଟା ଚାଲିଛି। ହାଇଡ୍ରା ମେସିନ୍ଟା କେବଳ ସ୍କ୍ରବ୍ ଉପରେ ଏଇଟା ହେବ। ଏଥିରେ ଆମର ବ୍ଲାକ୍ ହେଡ୍ସ ବି ଯିବ। ତ ଏବେ ହାଇଡ୍ରା ଫେସିଆଲ, ସରି, ହାଇଡ୍ରାର ଆମର ଚାଲିଛି ଅଲ୍ଟ୍ରାଟା। ଅଲ୍ଟ୍ରା ମେସିନ୍ଟା ଏବେ ଚାଲିଛି। ଏଇଟା ହେଉଛି ସ୍କିନ୍ ଟାଇଟ୍ କରେ, ସ୍କିନ୍ ଲିଫ୍ଟିଂ ବି କରେ। ତ ଏବେ ଆମେ ହାଇଡ୍ରାର ମୁଁ ଏଇଟା କୁଲ୍ ଇଫେକ୍ଟଟା ଯେଉଁଟା ଆସେ, ସେଇ ମେସିନ୍ଟା ଚଲାଉଛି। ଫାଷ୍ଟ ତ ସେଇଟା ଅଲ୍ଟ୍ରାଟା ଚଲେଇଥିଲି, ଯେଉଁଟାକି ଟିକେ ଗରମ ଲାଗେ, ମାନେ ହଟ୍ ଆସେ। ତ ଏଥିରେ ଆମର କୁଲ୍ ଇଫେକ୍ଟ ଆସେ। କୁଲ୍ ଆସୁଛି ନା? ତ ଏବେ ମସାଜ ଚାଲିଛି। ମସାଜ ହେବ 10ରୁ 15 ମିନିଟ୍। ମସାଜ ପରେ ପ୍ୟାକ୍ ଲଗେଇଦେବି, ଫେସ୍ ପ୍ୟାକ୍। ତାପରେ ଏଲଇଡି ମାସ୍କ ଦେଇଦେବି। ମସାଜ ସରିଗଲା। ମସାଜ ସରିଗଲା ପରେ ଏବେ ଫେସ୍ ପ୍ୟାକ୍ଟା ଲଗାଉଛି। ଫେସ୍ ପ୍ୟାକ୍ ଉପରେ ମୁଁ ଦେଇଦେବି ସେ ଏଲଇଡି ମାସ୍କଟା। ତ ଏଠି ଆମର ଏବେ ଏଲଇଡି ମାସ୍କ ଲାଗିଯାଇଛି। ଫେସିଆଲ୍ ଆମର ସରିଯାଇଛି, କ୍ଲିନ୍ ହେଲା, ତାପରେ ଡିଟଲ୍ ଲାଗିଲା। ଡିଟଲ୍ ଲାଗିକିରି ମୁଁ ସ୍କ୍ରବିଂ କରିକିରି ମସାଜ, ତାପରେ ଫେସ୍ ପ୍ୟାକ୍ ଲଗେଇକି ଏଲଇଡି ମାସ୍କ ଦେଇଦେଇଛି। ତ ଏଲଇଡି ମାସ୍କଟା ମୁଁ ଏଠି ଲାଇଟିଂ ଦେଇଦେଇଛି, ବଟ୍ ଲାଇଟିଂଟା ତାଙ୍କର ତ ଲାଇଟିଂଟା ତାଙ୍କର ରେଡ଼୍ କଲର୍ଟା ମୁଁ ଦେଇଦେଇଛି। ତ ଏଇଟା ଟାଇମିଂ ରହିବ, ଟାଇମିଂ ହିସାବରେ ରଖାଯାଉଛି। 5ରୁ 7 ମିନିଟ୍ ଭିତରେ ମୁଁ ଏଇଟାକୁ ଏଲଇଡି ମାସ୍କଟାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଏବେ ଆମର ଫେସ୍ ଉପରେ ଏଲଇଡି ମାସ୍କ ଲାଗିଛି, କାହିଁକିନା ଫେସ୍ ପ୍ୟାକ୍ ଲଗେଇ ଦେଇଛି। ଆଉ ତା ପୂର୍ବରୁ ଆମର ଫେସିଆଲର ଷ୍ଟାର୍ଟ ହେଇଯାଇଥିଲା। ଆମର କ୍ଲିନଜିଂ ସରିଛି, ସ୍କ୍ରବିଂ ସରିଛି, ଡିଟାନିଂ ସରିଛି, ମସାଜ ସରିଛି। ତାପରେ ଫେସ୍ ପ୍ୟାକ୍ ଲଗେଇକି ଏଲଇଡି ମାସ୍କ ଲଗେଇ ଦେଇଛି ଏଠି। ତ ଫେସିଆଲଟା ଆମର ଅରୋମା ମ୍ୟାଜିକ୍ କିଟ୍ରେ ହେଇଥିଲା ଆଜି। ତ ଅଫର୍ ପ୍ରାଇସ୍ରେ ଆମର ଫେସିଆଲଟା ହେଇଥିଲା 999ରେ। ତ ଏଇଟା ମୋର ହେଉଛି ଦଶହରାର ଅଫର୍ ପ୍ରାଇସ୍ରେ ମୁଁ ଏଇ ଫେସିଆଲଟା କରିଛି। ତ ବହୁତ ବଢ଼ିଆ ହେଇଛି, ତାଙ୍କ ଫେସ୍ ବି ଭଲ ଗ୍ଲୋ ହେଇଛି। ତ ପୁରା ମୁଁ ଫେସ୍ଟା ଦେଖେଇବି ଆପଣମାନଙ୍କୁ, ଭଲ ଲାଗୁଛି କି ନାହିଁ କହିବେ। ମୋର ଏଇଠି କାଟିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ନାଇଁ, ବଙ୍କା କରିବେନି, ଏମିତି ରଖିବେ, ପୁରା ଷ୍ଟ୍ରଙ୍ଗ ରଖିବେ। ମୁଁ ଯେତେ ଟାଣିଲେ ଆପଣ ଟାଣି ହେବେନି। ସେଇଠି ସାନ ବଡ଼ ହେଇଛି ଆଉ।
ନା ମ, କୋଉଠି ଗୋଟେ କାଟିଥିଲି। ସେ ଯୋଉ ନାଙ୍ଗୁଡ଼ ହେଇଯାଏନି, ନିଜେ କାଟିଦିଏ ମଝିରେ। କଣ କହୁଥିଲୁ ଯେତେବେଳେ ଫୋନ କରିଥିଲୁ?
କଣ କରିବେ?
ଛୋଟ ଝିଅର ଚୁଟି କଟା।
ହଁ, କ'ଣ କଟିଂ କରିବେ?
ଏ ମସରୁମ୍ କଟ୍ କାଟିବ।
ମସରୁମ୍ କଟ ନହେଲେ ଟିକେ ପତଳା ଅଛନ୍ତି ନା, ଦେଖ। ହେଲା। ଏତେ କ'ଣ ନଜର।
ପଳେଇ ଆସିଛି। ଆମର ଆମ ଘର ଫଟୋ ଆଇଛି।
ଆମ ବୋଉର ମୋଟା ଚୁଟି ହେଲେ ଆମର ସବୁ ମୋଟା ଚୁଟି ନା।
ହଁ।
କାଲିକି ହେଇଯାଇଥିବ ସିଏ ଏଡ଼େ ବଡ଼।
ଆରେ, ଏବେ ପରେ।
ଘଣ୍ଟା ଦେଖଉତା ମୁଁ କରିବି ଯା।
ଏଇଟା କଣ ଭିଡ଼ିଓ କରିକି ଛାଡୁଛ ନା କଣ?
ହୁଁ।
ୟୁଟ୍ୟୁବରେ?
YouTube, Facebook.
ଏଇଥିରେ ୟୁଟ୍ୟୁବ ଅଛି, ସବସ୍କ୍ରାଇବ୍।